ଜାତିଆଣ ଆକ୍ଷେପକୁ ନେଇ ଗିରଫ ଦାବି ଅଭିଯୋଗ କଲେ ବସ୍ କଣ୍ଡକ୍ଟର। କଳାହାଣ୍ଡି ଜିଲ୍ଲା ବସ୍ ସୁପରଭାଇଜର ଅଞ୍ଜନୀୟ ପଣ୍ଡାଙ୍କୁ ଗିରଫ ଦାବି କଲେ ଅଭିଯୋଗକାରୀ ମୁଖ୍ୟମନ୍ତ୍ରୀ ବସ୍ କଣ୍ଡକ୍ଟର ଦୟାନିଧି ମାଝୀ। ତାଙ୍କୁ ଜାତିଆଣ ଆକ୍ଷେପ କରି ମାଡ଼ ମରାଯାଇଥିବା ନେଇ ଜୟପାଟଣା ଥାନାରେ ଅଭିଯୋଗ କରିବା ପରେ ଅଭିଯୋଗକାରୀ ଦୟାନିଧି ନିଜ ଜୀବନ ପ୍ରତି ବିପଦ ଥିବା ନେଇ ଗିରଫ ଦାବି ପାଇଁ ଅଭିଯୋଗ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ବସ୍ର ବସ୍ କଣ୍ଡକ୍ଟର ଦୟାନିଧି ମାଝୀ ବସ୍ ଡ୍ୟୁଟି କରୁଥିବା ବେଳେ ଦୁଇ ଜଣ ମହିଳା ଯାତ୍ରୀ ବସ୍ ଭଡ଼ା ଦେଇନଥିଲେ। ଏହାକୁ କେନ୍ଦ୍ର କରି ମୁଖ୍ୟମନ୍ତ୍ରୀ ବସ୍ ସୁପରଭାଇଜର ଅଞ୍ଜନୀୟ ପଣ୍ଡା ବସ୍ ଚେକିଂ କରିବା ସମୟରେ ଦୁଇ ଜଣ ମହିଳା ଯାତ୍ରୀ ବିନା ଟିକଟରେ ଯାଉଥିବା ଜାଣିବାକୁ ପାଇ କଣ୍ଡକ୍ଟରକୁ ସେମାନଙ୍କୁ କାହିଁକି ବସ୍ରୁ ଓହ୍ଲାଇ ନଦେଲେ ବୋଲି କହି ତାଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରିଥିଲେ। ତଥାପି ସେତିକିରେ ତାଙ୍କ ରାଗ ଶୁଝି ନଥିଲା। ତେଣୁ ଗତ 6 ତାରିଖରେ ଖାଲିଆଭଟ୍ଟା ଆଶ୍ରମ ପାଖାପାଖି ଦୟାନିଧି ଥିବାବେଳେ ଅଞ୍ଜନୀୟ ସାର୍ଟ କଲର ଧରି ମାଡ଼ ମାରିବା ସହିତ ଜାତିଆଣ ଆକ୍ଷେପ କରି ନେଇଥିବା ଜୟପାଟଣା ଥାନାରେ ଦୟାନିଧି ଅଭିଯୋଗ କରିଥିଲେ। ଦୟାନିଧିଙ୍କ ଅଭିଯୋଗକୁ ଭିତ୍ତି କରି ଜୟପାଟଣା ଥାନାରେ ଅଞ୍ଜନୀୟଙ୍କ ବିରୋଧରେ ବିଏନ୍ଏସ୍ ଧାରା 296, 115(2), 351(3), 126(2), ଅନୁସୂଚିତ ଜାତି ଏବଂ ଜନଜାତି ଅତ୍ୟାଚାର ନିବାରଣ ଅଧିନିୟମ 1989 ଧାରା 3(1) ଆର୍ 3(1) ଏସ୍ 3(2) ଭିଏରେ ମାମଲା ରୁଜୁ ହୋଇଛି। ମାମଲା ରୁଜୁ ହେବା ପରେ ଅଞ୍ଜନୀୟ ପୋଲିସ ଗିରଫ ନ କରିଥିବାରୁ କୌଣସି ମୁହୂର୍ତ୍ତରେ ଦୟାନିଧିଙ୍କୁ ଆକ୍ରମଣ କରାଯାଇପାରେ ଏବଂ ତାଙ୍କ ଜୀବନ ପ୍ରତି ବିପଦ ରହିଥିବାରୁ ଅଞ୍ଜନୀୟ ପଣ୍ଡାଙ୍କୁ ଗିରଫ କରିବା ଦୟାନିଧି ଦାବି କରିଛନ୍ତି।
ମୋ ନାଁ ଦୟାନିଧି ମାଝୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଜୟପାଟଣା ବ୍ଲକ ବାସିନ୍ଦା ଅଛି। ମୋତେ 6/6/2026ରେ ଟିଣ୍ଟୁ ଢାବା ଏବଂ ଖଲିଆବାଟ ଆଶ୍ରମ ପାଖରେ OSRCT block supervisor ମାଡ଼ ମାରିଥିବା ଏବଂ ଜାତିକୁ ନେଇ ଗାଳି ଗୁଲଜ କରିଥିବା ଘଟଣାକୁ ନେଇ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଥାନାରେ ମଧ୍ୟ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଯାଇଛି। ତେଣୁକରି ମୁଁ ଜୟପାଟଣା ଥାନା ଅଧିକାରୀକୁ ଧନ୍ୟବାଦ ଜଣାଉଛି। ଏଣୁ ମୋତେ ଜୀବନରେ ମାରିଦେବା ପାଇଁ ଧମକ ଦିଆଯାଉଛି ଏବଂ ଯେକୌଣସି ମୁହୂର୍ତ୍ତରେ ମୋତେ ଆକ୍ରମଣ କରି ମାରିଦେଇ ପାରନ୍ତି। ସେଥିପାଇଁ ମୁଁ ମୋ ଜୀବନ ପ୍ରତି ବିପଦ ଥିବାରୁ ମୁଁ ଅଞ୍ଜନେୟ ପଣ୍ଡାକୁ ଗିରଫ କରିବା ପାଇଁ ଦାବି କରୁଛି।
ଧର୍ମଗଡ଼ରୁ ଦିବ୍ୟନାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।